ମିଶିଲେ 23। ଯେଉଁମାନେ ଜୋଇଁ ହେଇକି ଯାଇଥିବେ ବା ଶ୍ୱଶୁର ଘରକୁ ଯାଇଥିବେ, ଖାଇଥିବେ। ମୋର ତ ଏଇନେ ସେଇ ଅବସ୍ଥା ପଡ଼ିଗଲା ଆଉ ମୋ ଭାଳେନି ପଡ଼ିଯାଇଛି। ଆପଣମାନେ କେମିତି ଖାଇଥିଲେ? Roll camera, action.
ନା, ମୁଁ ବ୍ଲଗଟା ଷ୍ଟାର୍ଟ।
ଗୋଡ଼ କଣ ଧୁଆ ହବ?
ଚାଲ। ହଁ, ପକେଇ ଚାଲ। ହଁ, ସେଇଟା ପକାଅ। ହଁ, ଚାଲ ଚାଲ।
ଏଠି କେମିତି ଲାଗୁଛି?
ମସ୍ତ ଲାଗୁଛି, ଆଉ କ'ଣ ବି କରାଯିବ?
ମସ୍ତ ଲାଗୁଛି, କ'ଣ କରାଯିବ?
ଏ ଲାଇନଟା କଟିକି ବଡ଼ ଟେନସନ୍ ଦେଇଦେଇଛି ନା?
ଆଉ ଘରେ କେହି ରହିବେ ନା? ହୁଁ।
ସବୁ ରାସ୍ତାରେ ଘର ବନେଇ ସଡ଼ିଛି।
ଖୁଲାରୀ ଗାଁରୁ ଆସୁଛୁ ଆଉ ନା, ତମ ଗାଁ ବାଟେ ଦେଇକି ଆଇଲୁ ବା?
ହୁଁ।
ହଁ।
ଏଇ ସେ ଖୁଲାରୀ ସାଇଡ୍ ଗୁଡ଼ାକ ଖାଲି ଖାଲି ନେଳିଆ ନେଳିଆ କପଡ଼ା ଗୁଡ଼ା ଗୁଡ଼େଇ ଦେଇଛନ୍ତି, କ'ଣ ପାଇଁ?
ଆରେ, ଯେମିତି ନୀଳିଆ କପଡ଼ା ଏଇଭଳି ଘୁରେଇଛନ୍ତି କି ଯେମିତି ଷଣ୍ଢ ବି ନ ପଶେ ଆସିକି।
ଷଣ୍ଢ ପଶିବନି? ରାସ୍ତା ସାଇଡ଼ରେ ଷଣ୍ଢ ପଶିବ କାହିଁକି?
ଆଉ କଦଳୀ ହେଇଛି ପୁରା ଚାରି କାନ୍ଦି କଦଳୀ ହେଇଛି ଆମର ସିଆଡ଼େ।
ହଁ କି?
ହଁ, ହେଇଛି, ଆଉ କ'ଣ କରାଯିବ?
ଜୋଇଁ ପାଇଁ ଥୁଆ ହେଇଛି ଖାଇବା। କାହିଁ ଏତେ ପଇସା ଖର୍ଚ୍ଚ କରୁଥିଲେ? ଆଁ? ଆଚ୍ଛା ରଞ୍ଜନ ଭାଇ, ମୋତେ କହିଲେ ଆ ଭିତରୁ କେତେଟା ଏଇ ଆଇଟମ୍ ଗୁଡ଼ା ସବୁ ନାଁ ଗୁଡ଼ା କହିଲେ।
ଆଚ୍ଛା, ଫାଷ୍ଟ ରାଇସ୍, ମଟନ୍, ଚିଙ୍ଗୁଡ଼ି ମଲେଇ କରି ଅଛି। ଚିଙ୍ଗୁଡ଼ି ମଲେଇ କରି ଯୋଉଟା ଆମର କୁହନ୍ତି, କାଲକାଟାର କହନ୍ତି ଚିଙ୍ଗୁଡ଼ି ମଲେଇ କରି। ଏଇଟା କାଜୁ କିସମିସ୍ ଦିଆ ହେଇକି ବନା ହେଇଛି।
ଏଇଟା?
ଟାଟ୍ରା ଚିଙ୍ଗୁଡ଼ି। ଆଚ୍ଛା, ଆମ୍ବ ଅଛି, ଟାଟ୍ରା ଚିଙ୍ଗୁଡ଼ି ଭଜା ଅଛି, ଚାଟନି ଅଛି, ଭାକୁର ମାଛ ଭଜା ଅଛି। ଏଇଟା ହେଉଛି ତମର ବେକ୍ଟି ମାଛ ଫ୍ରାଏ ଅଛି। ଏଇଟା ଅଛି ଆମର କଙ୍କଡ଼ା ଛେଚା, କଙ୍କଡ଼ା ଛେଚା। ଏଇଟା ହେଉଛି ବଡ଼ି ଚୁରା, ସେଟା ହେଉଛି ଡାଲି।
ଆଉ ଟିକେ ପାମ୍ପଡ଼।
ତା ପାଖରେ ଅଛି ବେକ୍ଟି ମାଛ ଭଜା ଅଛି, କଙ୍କଡ଼ା ଫ୍ରାଏ ଅଛି, ପୋଟଳ କୁର୍ମା ଅଛି। ଏଇଟା ହେଉଛି ଦହି କାତଲା ଅଛି, ଦହି ଭାକୁର, ପାମ୍ପଡ଼ ଅଛି, ସାଲାଡ଼ ଅଛି, ମିଠା ଆଉ ଯୋଡ଼େ ଆଇଟମ୍ ଅଛି, ମିଠା ଅଛି। ଏବେ ଇଏ ପୋଡ଼ ଦିଅ, ମିଠା ଅଛି।
ତମ ପେଟ ଆଜି ଫାଟିବ।
ସାଲାଡ଼ଟା, ଶୁଖିଲା ସାଲାଡ଼ଟା।
ହେଇଛି ନାଇଁ?
ସାଲାଡ଼ ଆଉ ଗୋଟେ ପ୍ଲେଟ୍ ଦିଅ। ଛେନାପୋଡ଼ ଅଛି, ତାପରେ
ଏଇଟା ୟୁଟ୍ୟୁବ ଛାଡ଼ି ନା କ'ଣ?
ସାଲାଡ଼ ଗୋଟେ ଅଛି, ଗୋଟେ ଡ୍ରାଏ ସାଲାଡ଼ ଅଛି, ଗୋଟେ ଦହି ସାଲାଡ଼ ଅଛି।
ବସୁନାହାନ୍ତି, ଆଗ ବସନ୍ତୁ। ଏଥର କାମ କରିବା ଦ୍ୱାରା ତ ପୁରା ଫ୍ୟାମିଲି ଆସ ବସି ଖାଇବା।
ଠିକ, ଏଇଟା ଠିକ।
ଏକୁଟିଆ ମୁଁ ତ ଚଢେଇ ଖାଇବା ଖାଇବି, ଏତିକି ହେଲେ ହେଇଗଲା। ଲୁଣ।
ଆଦ୍ର ଗୋଟେ ଲଙ୍କା ଦେଇଦିଅ।
ଇଏ ହଉଛି ଯୋଉମାନେ ଜୋଇଁ ହେଇଥିବେ ତ ସେମାନେ ଜାଣିଥିବେ, ମୁଁ ତ ଏବେ ପ୍ରଥମ ପ୍ରଥମ ହେଲି ନୂଆ ନୂଆ କିରି।
ଗୋଲ କରିଦିଅ।
ଦେଖେଇଲ, ଏଇଟା ଦେଖିଲ, ସାଲାଡ଼ ଜାଗା ଦେଖ।
ହଁ, ସାଲାଡ଼ ଜାଗା ଦେଖିଲ।
ମାନେ
ଆଚ୍ଛା ରଞ୍ଜନ ଭାଇ, ଯେତେବେଳେ ଆପଣ ଏଠିକି ଆଇଥିଲେ ଜୋଇଁ ହେଇକିରି, ଏମିତି ଖାଇଥିଲେ?
ନାଇଁ।
କେତେ ଦିଆ ହେଇଥିଲା?
ମିନିମମ୍ ଚାରିଟା ନୁ ପାଞ୍ଚଟା ଦେଇଥିଲି।
ଚାରିଟା ପାଞ୍ଚଟା, ତାମାନେ ଅଳ୍ପ କି ବର୍ତ୍ତି ଯାଇଛି।
ମୁଁ ବର୍ତ୍ତି ଯାଇଛି।
ଆଉ ବର୍ତ୍ତମାନ ମୁଁ କଣ କରିବି ତାହେଲେ? ସେତେବେଳେ ଯୋଉ ମିଳିନଥିଲା, ଏବେ ଯୋଉ ମିଳିଛି, ଏବେ ହେଇଯାଇଛି, ଏବେ ମିଶିକି ଖାଇଦେବା ତମେ।
ଠିକ ଅଛି।
ହଁ ନାନୀ, ନାନୀ ସିଆଡ଼େ ଆଉ ମିଶିକି ଖାଇଦଉଛୁ, ଆଉ ହବ ନାହିଁ। ଏତେ କିଏ ଖାଇବ? ମୋର ଆଜିରୁ ଅଧା ଭାତ ହେଲା କି, ଆଉ ମଟନଟା ଯେହେତୁ ଅଛି ହେଇଯିବ, ଆଉ ଦରକାର ନାହିଁ କିଛି।
ସବୁଠୁ ବେଷ୍ଟ ରହିବ କଙ୍କଡ଼ା ଛେଚାଟା।
ହଁ, କଙ୍କଡ଼ା ଛେଚା ତାହେଲେ ରଖିଛି ପାଖରେ।
କଙ୍କଡ଼ା ଛେଚା, ତାପରେ ବଡ଼ି ଚୁରା ତ ସବୁବେଳେ ଖାଉଛୁ, ଠିକ ଅଛି।
ହଁ, ଠିକ ଅଛି, ଏଇଟା ରହିଲା।
ଚିଙ୍ଗୁଡ଼ି ମଲାଇକାରୀ, ଚିଙ୍ଗୁଡ଼ି।
ସେଇ ତ ଗୋଟେ ଟିକେ ଟିକେ ବଢିଯିବ।
ସବୁଥିରେ ଟିକେ ଟିକେ ଖାଇବ।
କିଛି ବଢିବନି। ଏଇଟା ଅଛି, ଦହି କାତଲା ଅଛି, ଦହି ଭାକୁଡ଼ ଯୋଉଟା।
ଆଉ କୁଆଡେ ଯାଆନ୍ତୁନି, ମତେ ଏଇ ଦି ତିନି
ସବୁ ଖାଇବାକୁ ପଡିବ।
ସବୁ ଟିକେ ଟିକେ ଖାଇବାକୁ ଗଲେ ଓ ବଡ ଟେନସନ ହେଲା, ଖାଇ ହବନି ମତେ।
ଟିକେ ଟିକେ ସବୁ ଖାଇବ, ପୋଛିବ ପୁରା ପ୍ଲେଟ।
ପୁରା ଖାଲି କରିବାକୁ ପଡିବ।
କାହିଁକି ଖାଇବ?
ହୁଁ।
ଖାଇବ ବସି ସାମନେ ଖାଇବ ଏନିକା।
ଖାଉନୁ।
ତୁ ଆସେ, ତୁ ବି ବସି ଆସେ।
ନା, ମଟନ ମୁଁ ଖାଇବି ନା।
ମଟନ ହାତ ମାରିବନି।
ନା, ଜମା ନା।
ମଟନଟା ସାଇଡ୍ କରିଦେବେ।
ନା, ସେ ନା।
ଆମେ ଖାଇ ହବନି।
ଖାଇ ଆରମ୍ଭ କର, ନହେଲେ ସେ ବସିଯିବ। ହଉ।
ଖାଅ ଖାଅ।
ମଟନଟା ଟିକେ ପରେ ଖାଇବେ, ହେଲା, ତମେ ବସିବ।
ରଞ୍ଜନ ଭାଇ ବସନ୍ତୁ, ଗାଳି ଖାଇବେ।
ସିଏ ବଡ ଭିଣେଇ ଆମର ସବୁ।
ଆଜ୍ଞା, ନମସ୍କାର। ମୁଁ ଆଉ ବସିଗଲି ଖାଇବି।
ଆଚ୍ଛା, ଥଣ୍ଡା ଥଣ୍ଡା ପାଣି ସେପଟେ ରଖ।
ବାବା।
ହଁ, ପାଖରେ ପାଖରେ ନେଇ ଗୋଟେ ଗୋଟେ ଆଇଟମ୍ ମାରିଥାନ୍ତୁ।
ବାବା।
ହଁ। ପାପଡ଼ ଏ ଯୋଉ ସରି, ଭେଟକି ଅଛି, ଦହି କାତଲା ଅଛି, ଚିଙ୍ଗୁଡ଼ି ମଲାଇକାରୀ ଅଛି, ପୋଟଳ କୋରମା ଅଛି। ଟିକେ ପରେ ଗଲା ଖାଇବେ।
22 ପ୍ରକାର ଆଇଟମ୍, ଭାତକୁ ମିଶିଲେ 23। ଯେଉଁମାନେ ଜୋଇଁ ହେଇକି ଯାଇଥିବେ ବା ଶ୍ୱଶୁର ଘରକୁ ଯାଇଥିବେ, ଖାଇଥିବେ। ମୋର ତ ଏଇନେ ସେଇ ଅବସ୍ଥା ପଡ଼ିଗଲା, ଆଉ ମୋ ଭାଳେନି ପଡ଼ିଯାଇଛି। ଆପଣମାନେ କେମିତି ଖାଇଥିଲେ ସେତେବେଳେ ଯେଉଁ ପରସା ହେଇଥାଏ, ମୁଁ ଦେଖେଇ ବେଳେବେଳେ ଜଣଙ୍କ ପାଖରେ ଏତେ ଏତେ ପରସା ହେଇଥାଏ, ସତରେ ଖାଆନ୍ତି ନା ଖାଇନାହାନ୍ତି? ଜମା ଖାଲି ଫଟୋ ଉଠେଇ ଦେଇଥାନ୍ତି। ବର୍ତ୍ତମାନ ମୁଁ ଫସି ଯାଇଛି ଭିଡ଼ିଓ ମାଧ୍ୟମରେ ବି। ଏଠି ଖାଇବି ନା କ'ଣ କରିବି, ମୁଁ ନିଜେ ବି ଜାଣିପାରୁନି। ମାମୁନି, ଆସେ, ବସି ଖାଇଦେବା ଦିଟା। ହଁ, ଆସେ ଖାଇଦେବା। ଇଏ ହବ ନାହିଁ, ଆମେ ପୁରା ଘରଟା ଯାକ ସମସ୍ତେ ଖାଇବା ଏଇନିକା ବସିକି। ସବୁଥିରେ ଟିକେ ଟିକେ ମୁହଁ ମାରିଦେଉଛି, ମୁହଁ ନୁହଁ, ହାତ ମାରିଦେଉଛି, ଟିକେ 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 ମାରିଦେବି, ତାପରେ ବାକି ତକ ସବୁ ଉଠେଇଦେବ। ଆଉ ଯେତିକି ଯେତିକି ଚଢ଼େଇ ଖାଇବା କଥା ଖାଇଦେବି।
Ready, 3, 2, 1, go.
ଦେଖେ କିଏ କେତେ ଖାଉଛି ଦେଖେ। ସତରେ କିଏ ହଉଛି? ବସିଲେ କେମିତି ହବ? ଖାଇବାକୁ ପଡ଼ିବ ନା। ହୁଁ, ଖାଇବା ବର୍ତ୍ତମାନ ସବୁ ମୋର ମାଗିକି ଖାଇବି।
ମନକୁ ଆଉ ଆମ ଘରକୁ ଆସି ମୁଁ
ମାନେ ଖାଇବାଟା ମତେ ଦିଆଯାଇଛି ନା ତତେ ଦିଆଯାଇଛି? ହଁ, ତତେ ଦିଆଯାଇଛି। ଆଉ ମୁଁ ଯୋଉ ଡାକି ନା ତୁ ଯୋଉ ଡାକିରା?
ଝିଅ ଡାକେରା।
ଝିଅ ଡାକରା। ହୁଁ, କିଏ ପଚାରିବ କହିଲୁ? କିଏ ପଚାରିବ?
ସମସ୍ତେ।
ହଉ ଛାଡ଼, ଯାହା ଯାହା ଖାଇବୁ ମତେ କହିବୁ, ମୁଁ ଦେବି। ବିଲ୍ଟା ବି ଦେଇଦେବୁ।
ତମେ ଦେଇକି ଯିବ।
ମୁଁ ଦେଇକି ଯିବି? ମାନେ ଡାକିକି ଦଉଛ ଖାଇବାକୁ, କହୁଛ ବିଲ୍ ଦେଇକି ଯିବୁ? ମାନିବାକୁ ପଡ଼ିବ ତତେ। ହଉ, ମୋ ପାଇଁ ବିଲ୍ଟା ତୁ ଦେଇଦେବୁ, ହେଲା? ଯା ଖା ତ ଖା, ଲାଜ କରନି, ଖା, ହେଲା? ଲାଜ କରନି, ଖା। ମୁଁ ଯେମିତି ଖାଉଛି।
ହୁଁ? ଖାଇବା ଭଲ ହେଇଛି। ଗୋଟେ ବେଲ୍ଟ ଖୋଲିବାକୁ ପଡ଼ିବ, ବେଲ୍ଟ ଖୋଲିବାକୁ।
ଫିଟେଇ ଦିଅ ବେଲ୍ଟ।
ନା, ଟାଇଟ୍ ଧରିଲାଣି, ହବନି। ଭଲ। ଆଉ ରାତିରେ ଖିଆ ହବ? କିଛି ଖିଆ ହେଇପାରିବନି। ସେ ବଢ଼ିଆ କିନ୍ତୁ ଖାଇବାଟା କରୁଛନ୍ତି ଜମେଇକି। 22, ତାପରେ ଆଉ ତିନି ଚାରି ପ୍ରକାର ଆଇଟମ୍ ଆସିଲା, 24, 26।
ଟୋଟାଲ 30।
ନଙ୍ଗା ଖାଇବା ହେଇଗଲା ଏବେ, ପେଟ ଫୁଲିଗଲା, ଟୁଙ୍କିଗଲାଣି। ଇଏ ହଉଛି ଶ୍ୱଶୁର ଘର ଖାଇବା। ନିଜ ଘର ଖାଇବା ହେଲେ ଶ୍ୱଶୁର ଘର ଦେଇଛନ୍ତି, ମୁଁ କଣ କରିବି? ଖାଇବାକୁ ପଡ଼ିବ ନା। ଚାଲ, ମିଶି ମାସ ଖାଇଦିଅ ଆଗ, ଆଗ ଖାଇଦେ, ତାପରେ ଦେଖିବା କଣ ହଉଛି। ହୁଁ? ତୁ ମୋ ଭଳିଆ ଭାବୁଥିବୁ ଏଇନେ?
କହିଲେ ଆମେ ଦେଖିନୁ, ଚାଲ ଦେଖିବ। ମାନେ ଆସିବ ପରେ ମାମି ଯାଇଛି ଖାଇକି ଡାକିବ, ଆସିବ ଆମ ଘରେ ଦେଖିବ।
ସବୁଆଡ଼େ ବୁଲିକି।
ଗାଁ ଟିକେ ବୁଲି ପାରିବ, ବୁଲି ପାରିବ ସେମାନେ।
ବର ଦେଖିନାହାନ୍ତି ତ କେହି ଏଠି? ଦେଖୁନି ସବୁ ସ୍ତ୍ରୀ ଲୋକ। ମୋ ଝିଅ ଦେଖୁନୁ, ମତେ ଭିଡିଓ କରୁଛି।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।